ଜୟ ଜଗନ୍ନାଥ। ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ, ସ୍ୱାଗତ କରୁଛି କାଳଚକ୍ରକୁ। ପ୍ରଥମେ ଆଜିର ରାଶିଫଳ। ମେଷ ରାଶି, ଆର୍ଥିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଉତ୍ତମ। କାରବାର ଏବଂ ଚାକିରି ଜୀବନ ପାଇଁ ଭଲ ସମୟ ଆପଣଙ୍କର ମଧୁର ଯିବ। ସକାଳ ସମୟରୁ ହିଁ ଆପଣଙ୍କର ସମୟ ବେଟର ହେଇଯିବ। ଦିନ ଦୁଇଟା ପରଠୁ ଆପଣଙ୍କୁ ଆହୁରି ବଳବତ୍ତର ହେବ। ସମୟ ଆପଣଙ୍କ ପାଇଁ ସୁନ୍ଦର ସମୟ ରହିବ। ଏହି ସମୟ ଭିତରେ ଆପଣ ଆପଣଙ୍କ ଲକି ନମ୍ବର 7କୁ ଆଜି ବ୍ୟବହାର କରନ୍ତୁ। ଲକି କଲର୍ ରେଡ୍ ଏବଂ ୟେଲୋକୁ ବ୍ୟବହାର କରନ୍ତୁ। ଏହା ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ବୃଷ ରାଶି, ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସମୟ ମଜବୁତି ଆଡ଼କୁ ଯିବ, କିନ୍ତୁ ଦିନର ଲାଷ୍ଟ ଫେଜ୍ରେ ପାଖାପାଖି 3ଟା 4ଟା ସମୟରୁ ହିଁ ଆପଣଙ୍କର ସମ୍ଭାବନା ବଢ଼ିବ, ଯେଉଁଥିରେ କି କର୍ମକ୍ଷେତ୍ରରେ ଥିବା ବାଧା ଦୂରେଇବ ଏବଂ ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ଆପଣଙ୍କ ଦିନଟି ଆଜି ମଧ୍ୟ ଭଲ ରହିବ। ଏହି ସମୟ ମଧ୍ୟରେ ଆପଣ କୌଣସି ବି ଡିଜିଟାଲ କୋର୍ସେସ୍, କୌଣସି ନୂଆ ଜାଗାକୁ ପାଠ ପଢ଼ିବାକୁ ଯିବା, କୌଣସି ବି ପ୍ରକାରର ଆଡ଼ମିସନ୍ କିମ୍ବା ଲେଖାଲେଖି ଏଇଗୁଡ଼ିକରେ ଆପଣ ବିଶେଷ ଧ୍ୟାନ ଦେଇପାରନ୍ତି। ରାତ୍ର ସମୟ ଆପଣଙ୍କର ବେଶୀ ମଜବୁତ ରହିବ। ଏହାର ଫାଇଦା ଆପଣଙ୍କୁ ଉଠାଇବା ଦରକାର। ନମ୍ବର 5 ଆପଣଙ୍କର ଗୁଡ୍ ନମ୍ବର ଆଜି। କଲର୍ ଆପଣଙ୍କ ପାଇଁ ହ୍ୱାଇଟ୍ର ପ୍ରଚୁର ମାତ୍ରାରେ ବ୍ୟବହାର କରନ୍ତୁ। ମିଥୁନ ରାଶି ଲୋକମାନଙ୍କ ପାଇଁ ସମୟ ଧୀରେ ଧୀରେ ଭଲ ରହିବ। ସକାଳ 10ଟା ସମୟରୁ 12ଟା ସମୟ ମଧ୍ୟରେ ଆପଣ ଆପଣଙ୍କର ପରିସ୍ଥିତିକୁ ବେଟର କରିପାରିବେ। ଯେଉଁମାନେ କାରବାର ବା ବ୍ୟବସାୟ କରୁଛନ୍ତି ସେମାନଙ୍କ ପାଇଁ ଲାଭର ଦିନ ରହିବ। ବ୍ୟବସାୟ ବିଶେଷ ଭାବରେ ଯେଉଁମାନେ କାଜୁର ବ୍ୟବସାୟ କରୁଛନ୍ତି, ଚିନାବାଦାମର ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ସମୟ ଯଥେଷ୍ଟ ଭଲ ରହିବ। ଗୃହିଣୀମାନେ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ମଧ୍ୟ ଭଲ ରହିବ, କିନ୍ତୁ ସମୟର ଲାଷ୍ଟ ଫେଜ୍ରେ ଯଥା 4ଟା 5ଟା ଅନୱାର୍ଡ଼ସ୍ ରାତି ପର୍ଯ୍ୟନ୍ତ ଆପଣ ବିଚଳିତ ରହିବେ। କୌଣସି ମାନସିକ କଷ୍ଟ ଆପଣ ଭୋଗ କରିପାରନ୍ତି। ଓମ୍ ନମୋ ନାରାୟଣାୟ এই ମନ୍ତ୍ରକୁ ଆପଣ ଜପ କରୁଥିବା ଦରକାର ମାନସିକ ଯଦି କଷ୍ଟ ଆସେ। ସନ୍ଧ୍ୟା ସମୟରେ ମେଡିଟେସନ୍ ଆପଣଙ୍କୁ ଲାଭ ଦେବ। ଆପଣଙ୍କ ପାଇଁ ଲକି ନମ୍ବର ରହିବ 1 ଏବଂ ଲକି କଲର୍ ଆପଣଙ୍କ ରହିବ ଗ୍ରୀନ୍। କର୍କଟ ରାଶିର ଲୋକମାନଙ୍କ ପାଇଁ ସମୟ କଷ୍ଟସାଧ୍ୟ। ନିଶ୍ଚିତ ଭାବରେ ଆଜିର ଦିନରେ ଆପଣଙ୍କ ପାଇଁ କଷ୍ଟ ଅନୁଭୂତି ହେବ। ପାରିବାରିକ ଯନ୍ତ୍ରଣା, ପାରିବାରିକ ଦୁଃଖ, ପାରିବାରିକ କଷ୍ଟ ହୋଇପାରେ। ଯଦି ଆପଣଙ୍କ ପିଲାମାନଙ୍କ ପାଇଁ ବେଶୀ ଚିନ୍ତିତ ରହିପାରନ୍ତି, ପିଲାମାନଙ୍କ ପାଠପଢ଼ା ହେଉ, ଏକ୍ଜାମିନେସନ୍ ହେଉ, ୟା ଉପରେ ଚିନ୍ତା ବିଶେଷ ଘାରିବ ଏବଂ ଏହି ସମୟରେ ମାନସିକ କଷ୍ଟ ଆପଣ ନିଜକୁ ଦେଇପାରନ୍ତି। ଯେଉଁମାନଙ୍କର ମାନସିକ ଅବସାଦ ବା ଡିପ୍ରେସନ୍ ଆଡ଼କୁ ଯାଉଛନ୍ତି, ଯେଉଁମାନଙ୍କର ବିଶେଷ ଭାବରେ ମୁଁ ୟାକୁ ପଏଣ୍ଟ ଆଉଟ୍ କରୁଛି, ଗତକାଲିଠାରୁ ମଧ୍ୟ ଚନ୍ଦ୍ରମା ଏବଂ ରାହୁ କର୍କଟ ରାଶିର କିମ୍ବା ଚନ୍ଦ୍ରମା ଏବଂ କେତୁ ଅଛନ୍ତି, ତାହେଲେ ଦୃଷ୍ଟିଭଙ୍ଗୀ ଆପଣଙ୍କୁ ଭିନ୍ନ କରିବାକୁ ପଡ଼ିବ। ମନସ୍ତତ୍ତ୍ୱବିତ୍ଙ୍କ ସହିତ କଥାବାର୍ତ୍ତା କରିବାକୁ ପଡ଼ିବ। ଦୀର୍ଘ ଦିନର ଲକଡାଉନ୍ ଆପଣ ମାନସିକ ଅବସାଦରେ ରହିଥାଇପାରନ୍ତି। ତେଣୁକରି ଆପଣଙ୍କୁ ଚେଷ୍ଟା କରିବା ଦରକାର କୌଣସି ବି ଡକ୍ଟରଙ୍କ ସହିତ କନସଲ୍ଟ କରିବା ପାଇଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ରେଡ୍ କଲର୍ ଏବଂ ଶୁଭ ସଂଖ୍ୟା ରହିବ ନମ୍ବର 6, ବ୍ୟବହାର କରନ୍ତୁ। ସିଂହ ରାଶିର ଲୋକମାନଙ୍କ ପାଇଁ ସମୟ ବହୁତ ହି ଭଲ ରହିବାର ସମ୍ଭାବନା ଆଜିର ଦିନରେ ଦେଖାଉଛି। କାରବାରରେ ଆପଣଙ୍କ ପାଇଁ ଲାଭ ରହିବ। ଯେଉଁମାନେ ପନିପରିବା ଚାଷ କରୁଛନ୍ତି ସେମାନଙ୍କ ପାଇଁ ଭଲ, ଚାଷୀଙ୍କ ପାଇଁ ବହୁତ ହି ଭଲ ଦିନ ରହିବ। ଆଜି ଆପଣ ଯେତିକି ମୂଲ ଲାଗିଛନ୍ତି ତାର ଯେଉଁ ପ୍ରଚୁର ମାତ୍ରାରେ ଆପଣଙ୍କୁ ଲାଭାଂଶ ମିଳିବାର ସମ୍ଭାବନା ଅଛି। ଆଜିର ଦିନରେ ବିଶେଷ ଭଲ ରେଜଲ୍ଟ ଆପଣ ପାଇବେ। ଯେଉଁମାନେ ନିଜର କୌଣସି ପ୍ରକାର କୋର୍ଟ କଚେରୀ କେସ୍ ଧରି ଆପଣ କାମ କରୁଛନ୍ତି, ତାହେଲେ ବିଭିନ୍ନ ପ୍ରକାର ମହଲରୁ ବିଶେଷ କରିକି ଆଡ଼ଭୋକେଟ୍ ମାନଙ୍କଠାରୁ ଆପଣ ସାହାଯ୍ୟ ପାଇପାରନ୍ତି। ଆପଣଙ୍କ ପାଇଁ ଲକି ନମ୍ବର ହେବ ନମ୍ବର 7 ଏବଂ ଗୋଲ୍ଡେନ୍ କଲର୍କୁ ଆଜି ବହୁତ ବ୍ୟବହାର କରନ୍ତୁ। ଆପଣ ହାଲକା ଫୁଲକା ଗୋଲ୍ଡ ମଧ୍ୟ ପିନ୍ଧିପାରିବେ। କନ୍ୟା ରାଶିର ଲୋକମାନଙ୍କ ପାଇଁ ସମୟ ଧୀରେ ଧୀରେ ଭଲ ରହିବ। ସଂଗଠିତ କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ଶୃଙ୍ଖଳାର ସହିତ ଯିବାକୁ ପଡ଼ିବ। ବିଶୃଙ୍ଖଳା ହେଲେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିପାରେ। ଯାତାୟାତ ସମୟରେ ଆପଣ ଚେଷ୍ଟା କରନ୍ତୁ ନିଜକୁ ସୁରକ୍ଷା କରିବା ପାଇଁ। ଅନ୍ୟମନସ୍କ ହେବା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ଯଦି ଆପଣ ଗ୍ରାମାଞ୍ଚଳରେ ବାସ କରୁଛନ୍ତି ତାହେଲେ ଯଥେଷ୍ଟ ନିଜକୁ ସେଫ୍ ରଖନ୍ତୁ, ଏଥିପାଇଁ କି ଆପଣ ଅନେକ ଜାଗାରେ ମିଳାମିଶା ଏଗୁଡ଼ିକ ନ କରିବା ଆପଣଙ୍କ ପାଇଁ ଭଲ ହେବ। ଏବଂ ଅନେକ ସମୟରେ ଆପଣ ଆଜିର ଦିନରେ ଆମୋଦ ପ୍ରମୋଦରେ ଲିପ୍ତ ରହିପାରନ୍ତି, ଅନେକ ସାଙ୍ଗସାଥୀଙ୍କ ପାଖକୁ ଯାଇପାରନ୍ତି, ତ ଆଭଏଡ଼ କରନ୍ତୁ। ସୋସିଆଲ ଡିଷ୍ଟାନ୍ସିଂ ମଧ୍ୟ ମେଣ୍ଟେନ୍ କରିବାର ଆବଶ୍ୟକତା ଅଛି। ଲକି ନମ୍ବର ଆପଣଙ୍କ ପାଇଁ ରହିବ 7 ଏବଂ ଲକି କଲର୍ ଆପଣଙ୍କ ପାଇଁ ରହିବ ହ୍ୱାଇଟ୍ ଏବଂ ଗ୍ରୀନ୍। ତୁଳାରାଶି ଲୋକମାନଙ୍କ ପାଇଁ ସମୟ ଦୃଷ୍ଟିକୋଣରୁ ଦେଖିଲେ ଭଲ ନୁହେଁ। ସକାଳ ସମୟରୁ ଆପଣଙ୍କୁ ନିଜ ପାଇଁ ଯେମିତି ଏମିତି ଫିଲ୍ ହେବ ଯେ ଆପଣ ଏକା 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 ହେଇଯାଇଛନ୍ତି ଆଉ ଆପଣଙ୍କର କେହି ସାଙ୍ଗସାଥି ନାହାନ୍ତି। ଆପଣଙ୍କୁ ଫିଲ୍ ହେବ ଯେ ଆପଣଙ୍କ ପରିବାର ମଧ୍ୟ ଆପଣଙ୍କ ସାଥିରେ ନାହିଁ ଏବଂ ସ୍ୱାମୀ ଏବଂ ସ୍ତ୍ରୀଙ୍କ ଭିତରେ ଡିଷ୍ଟାନ୍ସେସ୍, ଡିଫରେନ୍ସେସ୍ ଅଫ୍ ଓପିନିଅନ୍ ଦେଖାଦେବ ଏଇଥିରେ ଆର୍ଥିକ ପରିସ୍ଥିତିରେ ମଧ୍ୟ ଆପଣ ଦୁର୍ବଳ ଅନୁଭବ କରିପାରନ୍ତି। ଶାରୀରିକ ଦୃଷ୍ଟିକୋଣରୁ ଯେଉଁମାନେ ରୋଗୀ ବିଶେଷ ଭାବରେ ସେମାନଙ୍କ ଶାରୀରିକ ଦୃଷ୍ଟିକୋଣରୁ କମଜୋର ହୋଇପାରନ୍ତି କିମ୍ବା ମାନସିକ ରୋଗ ଆପଣଙ୍କୁ ଘାରିପାରେ। ଏଥିପାଇଁ ହେଲେ ଆପଣଙ୍କର କୌଣସି ପ୍ରକାର ବଡ଼ ଅପରେସନ୍ ଯଦି ଆପଣ ଚାହୁଁଛନ୍ତି କରିବା ପାଇଁ, ତାହେଲେ ଆଜିର ଦିନଟି ଆପଣଙ୍କ ପାଇଁ ଏତେ ଭଲ ହେବନି। ସାଟରଡେ ଆପଣ କରିପାରିବେ, ଶନିବାର ଦିନ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ହ୍ୱାଇଟ୍ ଏବଂ ରେଡ୍ ଏବଂ ୟେଲୋ, ତିନୋଟି କଲର୍ ଆପଣ ବ୍ୟବହାର କରିପାରିବେ। କନ୍ୟାର ଫୁଲକୁ ଆପଣ ଜପ ସମୟରେ କିମ୍ବା ପୂଜା କରିବା ସମୟରେ ଠାକୁରଙ୍କୁ ପ୍ରଦାନ କରିପାରିବେ ଏବଂ ଆପଣଙ୍କ ପାଇଁ ଲକି ନମ୍ବର ହେବ ନମ୍ବର 8। ବିଛା ରାଶି ଲୋକମାନଙ୍କ ପାଇଁ ସମୟ ପ୍ରଥମାର୍ଦ୍ଧରୁ ହିଁ ଷ୍ଟ୍ରଙ୍ଗ ହେଇଯିବ, କିନ୍ତୁ ଦ୍ୱିତୀୟାର୍ଦ୍ଧରେ ଆପଣଙ୍କ ମନ ଲାଗିବ ନାହିଁ କୌଣସି କାମରେ ଏବଂ ବିଶେଷ ଭାବରେ ଆପଣ ଆପଣଙ୍କ ସମୟକୁ ଅତିବାହିତ କରିନେବେ ବା ୱେଷ୍ଟ କରିନେବେ। ରାନ୍ଧିବା କାର୍ଯ୍ୟ ହେଉ ବା ଶୋଇବାରେ ହେଉ ବା କୌଣସି ବହି ପଢ଼ିବାରେ ହେଉ, ଆପଣ ଆପଣଙ୍କ ସମୟ ଅତିବାହିତ କରିବେ। କିନ୍ତୁ ଯଦି ଆପଣ ସେଇ ବହି ପଢ଼ିବାକୁ କନଭର୍ଟ କରନ୍ତି ରାଇଟିଂରେ ଏବଂ ଆପଣ ବ୍ଲଗିଂ କରନ୍ତି ବା ଇଣ୍ଟରନେଟ୍ରେ କୌଣସି ଜିନିଷ ଲେଖିବାକୁ ଚାହୁଁଛନ୍ତି, ତାହେଲେ ଭଲ ଆର୍ଟିକଲ୍ ଆଜି ଆପଣ ଲେଖିପାରିବେ ଦ୍ୱିତୀୟାର୍ଦ୍ଧରେ। ଯେଉଁମାନେ ସାଇନ୍ସ ବା ରିସର୍ଚ୍ଚର ଟିମ୍ ସହିତ ଅଛନ୍ତି, ଡାକ୍ତର ଅଛନ୍ତି, ଯେଉଁମାନେ ଆମ ପ୍ରୋଗ୍ରାମ ଦେଖୁଛନ୍ତି, ସେମାନଙ୍କ ପାଇଁ ଆପଣ କହିବାକୁ ଚାହୁଁଛି ସମୟ ଦ୍ୱିତୀୟାର୍ଦ୍ଧରୁ ବହୁତ ହି ଭଲ ରହିବ। ଆପଣ ଚେଷ୍ଟା କରନ୍ତୁ ଲେଖାଲେଖି ବା ଥେସିସ୍ ପେପର୍ସ ଆପଣଙ୍କ ସବମିଟ୍ କରିବା ପାଇଁ। ଲକି ନମ୍ବର ନମ୍ବର 9 ରହିବ। ଲକି କଲର୍ ଆପଣ ହ୍ୱାଇଟ୍ ଏବଂ ୟେଲୋ ମଧ୍ୟ ବ୍ୟବହାର କରିପାରିବେ। ଧନୁରାଶି ଲୋକମାନଙ୍କ ପାଇଁ ସମୟ ଏତେ ମଜବୁତ ନୁହେଁ ଏବଂ କାରବାର ହେଉ ବା ବ୍ୟବସାୟ ହେଉ ହାନି ଦେଖାଦେଉଛି। ଏଥିରେ ଆପଣଙ୍କର ମାନସିକ କଷ୍ଟ ଆପଣ ଭୋଗ କରିପାରନ୍ତି। ସ୍ୱାମୀ ଏବଂ ସ୍ତ୍ରୀଙ୍କ ଭିତରେ ମତପାର୍ଥକ୍ୟ ରହିବା ସ୍ୱାଭାବିକ ହେବ ଏବଂ ଆପଣଙ୍କ ପରିବାର ମଧ୍ୟରେ ଆପଣଙ୍କର ଝଗଡ଼ା ବା ଭାଇ ଭାଇ ଭିତରେ ଭ୍ରାତୃବିବାଦ ଦେଖା ଦେଇପାରେ। ଭାଇ ତଥା ଭଉଣୀଙ୍କ କ୍ଷେତ୍ରରେ ମଧ୍ୟ ସେ ପ୍ରକାର ଦେଖା ଦେଇପାରେ। ପରିବାରରେ ଅଶୃଙ୍ଖଳିତ ବା ଶୃଙ୍ଖଳା ଆବଶ୍ୟକତା ନିଶ୍ଚିନ୍ତ ଅଛି। ଓମ୍ ନମୋ ଭଗବତେ ବାସୁଦେବା ଏ ମନ୍ତ୍ରକୁ 108 ଥର ଜପ କରୁନଥିବା ଦରକାର। ଆତ୍ମକାରକ ଗ୍ରହ ବୃହସ୍ପତି ଦେବଙ୍କର ଆଶୀର୍ବାଦ ନେବା ଦରକାର। ୟେଲୋ କଲରକୁ ପ୍ରଚୁର ମାତ୍ରାରେ ଆଜି ବ୍ୟବହାର କରନ୍ତୁ। ହଳଦୀର ବ୍ୟବହାର କରନ୍ତୁ। ହଳଦୀ ଉଷୁମ ପାଣିରେ ପକାଇ ଆପଣ ପିଇପାରିବେ। ଏହାଦ୍ୱାରା ଆପଣଙ୍କର ମାନସିକ ଅବସ୍ଥା ଏବଂ ଶାରୀରିକ ଦୁର୍ବଳତା ଆପଣଙ୍କ ଦୂର ହୋଇଥାଏ। ଲକି ନମ୍ବର ଆପଣ 1 ବ୍ୟବହାର କରନ୍ତୁ ଏବଂ ଲକି କଲର ଯେମିତି କହିଲି yellow is very very important. ମକର ରାଶି ଲୋକମାନଙ୍କ ପାଇଁ ସମୟର ମଜବୁତି ସନ୍ଧ୍ୟା ସମୟରୁ ଦେଖାଦେବ, ସନ୍ଧ୍ୟା 5ଟା ଅନୱାର୍ଡ଼ସ୍। ଏହି ସମୟ ଭିତରେ ଆପଣ କୌଣସି ଗଠନାତ୍ମକ ମୂଳକ କାର୍ଯ୍ୟ କରିବାର ସମ୍ଭାବନା ବଢ଼ିଥାଏ। ଯଦି ଯେଉଁମାନେ ଧନର ଆବଶ୍ୟକତା ଅଛି ବା ଧନକୁ ଆପଣ କାହାକୁ ଦେବାକୁ ଯାଉଛନ୍ତି, ତାହେଲେ ଟିକେ ରହି ବା ଚିନ୍ତା କରି ଦେବା ଦରକାର। ମୁଁ ବହୁତ କଣ୍ଟିନ୍ୟୁଅସଲି କହି ଆସୁଛି, ମକର ରାଶି ଲୋକମାନଙ୍କ ପାଇଁ ଚତୁର୍ଥ ସ୍ଥାନଟି ବିଶେଷ କରି ମଙ୍ଗଳଙ୍କର ହେଇଥାଏ, ଯାହାକୁ ଭୂମି ଏବଂ ଜମି କାରକ ବୋଲି କୁହାଯାଏ। ତେଣୁକରି ମକର ରାଶି ଲୋକମାନେ ଏବେ ସାଧାରଣ ଭାବରେ ଜମି କିମ୍ବା ଭୂମି କିଣିବା ପାଇଁ ବେଶୀ ଲାଳାୟିତ ହେବେ। ତେଣୁକରି ବହୁ ସମୟରେ ମୁଁ ଷ୍ଟିକ୍ କରୁଛି ସେଇ ଜାଗାକୁ, ବାରମ୍ବାର ପ୍ରତ୍ୟେକ ଦିନ କହୁଛି, ଯଦି ଭୂମି ଏବଂ ଜମି କିଣିବାକୁ ଚାହୁଁଛନ୍ତି ତାହେଲେ ସ୍ଥଗିତ ରଖନ୍ତୁ ନିଜର ଏଇ ଚିନ୍ତାଧାରାକୁ ଏବଂ ସଠିକ୍ ଭୂମି ନିର୍ଣ୍ଣୟ କଲା ପରେ ଭୂମିକୁ ଠିକ୍ ଭାବରେ ଦେଖ ନିଅନ୍ତୁ। ଆପଣଙ୍କୁ କେହି ଠକିବାର ସମ୍ଭାବନା ଏମିତି ନଥିବ, କାରଣ ଏଥିରେ ଆପଣ ଠକିବାର ସମ୍ଭାବନା ପ୍ରାପ୍ତ କରିପାରନ୍ତି। ସେପରି ଭାବରେ ଆପଣଙ୍କ ପାଇଁ ଲକି ନମ୍ବର ରହିବ ନମ୍ବର 6 ଏବଂ ନମ୍ବର 1 ମଧ୍ୟ ବ୍ୟବହାର କରିପାରିବେ। ୟୁଜ୍ କରନ୍ତୁ ଆଜି ବ୍ଲୁ ଏବଂ ବ୍ଲାକ୍ ବହୁତ ଇମ୍ପୋର୍ଟାଣ୍ଟ କଲର୍ ଆପଣଙ୍କ ପାଇଁ ରହିବ। ଏବେ ରହିବା କୁମ୍ଭ ରାଶିର ଲୋକମାନଙ୍କ ପାଇଁ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସମୟ ପ୍ରଥମାର୍ଦ୍ଧରୁ ହିଁ ଭଲ ଚାଲିବ। ଆପଣ ଯଦି କୌଣସି ପ୍ରକାରର କାରବାର, ଫାଇନାନ୍ସିଆଲ ଟ୍ରେଡ଼ିଂ ବା ଧନର କାର୍ଯ୍ୟ କରୁଛନ୍ତି, ଆପଣ ସେୟାର ଟ୍ରେଡ଼ିଂରେ କାମ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ସମୟଟି ସୁନ୍ଦର ରହିବ। ମାର୍କେଟରେ ଆପଣ ଭଲ କରିପାରିବେ। ଆପଣ ଆପଣଙ୍କର ପଇସାର ନିବେଶ ଆପଣ ସଠିକ୍ ଭାବରେ କରିପାରିବେ। ଯଦି ଘର କିଣିବାକୁ ଚାହୁଁଛନ୍ତି ତାହେଲେ ଆପଣ ସ୍ଥଗିତ କରନ୍ତୁ ନାହିଁ ଆପଣଙ୍କ ପ୍ଲାନ୍କୁ। ଏବଂ ସ୍ୱାମୀ ଏବଂ ସ୍ତ୍ରୀଙ୍କ ଭିତରେ ଆଜି ଭଲ ରହିବ ସୁସମ୍ପର୍କ। ଲଭର୍ସମାନଙ୍କ ପାଇଁ ଆଜି ବଢ଼ିଆ ସମୟ, ଆପଣ ଆପଣଙ୍କର ପ୍ରେମ ନିବେଦନ କରି ସଫଳତା ପ୍ରାପ୍ତ କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ବ୍ଲୁ ଏବଂ ଗ୍ରୀନ୍ ନମ୍ବର 2କୁ ଆପଣ ବହୁତ ଭାବରେ ବ୍ୟବହାର କରନ୍ତୁ। ମୀନ ରାଶି, ଲାଷ୍ଟ ରାଶି ମୀନ ରାଶି ବିଷୟରେ ଆମେ କଥା ହେବା। ମୀନ ରାଶିର ଲୋକମାନଙ୍କ ପାଇଁ ଦ୍ୱିତୀୟାର୍ଦ୍ଧରୁ ଭଲ ସମୟ ଆସିବ। ଦିନ 12ଟା ସମୟଠାରୁ ଆପଣଙ୍କ ସମୟ ମଜବୁତି ଆଡ଼କୁ ଯିବ, ଯେଉଁଥିରେ କି ଆପଣ ଆପଣଙ୍କ କୌଣସି କର୍ତ୍ତବ୍ୟକୁ ଠିକ୍ ଭାବରେ ନିର୍ବାହ କରନ୍ତି। ଯେଉଁମାନେ ବ୍ୟୁରୋକ୍ରାଟ୍ସ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ସମୟ ଆଜି ଭଲ ରହିବ। ଏବଂ କାରବାର କରୁଥିବା, ବ୍ୟବସାୟ କରୁଥିବା ଲୋକମାନଙ୍କ ପାଇଁ, ଯେଉଁମାନେ ବିଶେଷ କରିକି ହାଟରେ ବ୍ୟବସାୟ କରନ୍ତି, ଯଥା ଅନେକ ହାଟ ଅଛି ସେଥିରେ ବ୍ୟବସାୟ କରନ୍ତି, ସେଥିରେ ଆପଣଙ୍କ ଲାଭର ସମ୍ଭାବନା ବଢ଼ିଥାଏ।
କିନ୍ତୁ ଯେଉଁମାନେ ବା ତେଜରାତି ଦୋକାନର ଲୋକମାନଙ୍କ ପାଇଁ ସମୟ ଭଲ। କିନ୍ତୁ ଯେଉଁମାନେ ବିଶେଷ କରିକି ପ୍ଲାଷ୍ଟିକ୍ ସାମଗ୍ରୀର ବ୍ୟବହାର କରନ୍ତି, ସେମାନଙ୍କ ପାଇଁ ଲସେସ୍ ହେଇପାରେ। ଟିଣ, ପ୍ଲାଷ୍ଟିକ୍ ଏବଂ ଲୁହାର ସାମଗ୍ରୀ ବ୍ୟବସାୟ କରୁଥିବା ଲୋକମାନଙ୍କ ପାଇଁ ସମୟ ଏତେ ଭଲ ନୁହେଁ। ସେୟାର ଟ୍ରେଡିଂ କଲାବେଳକୁ ଆପଣଙ୍କୁ ଟିକେ ଧ୍ୟାନ ରଖିବାକୁ ପଡ଼ିବ, ଅନ୍ୟଥା ଅଯଥା କୌଣସି ଜାଗାରେ ପଇସା ଇନଭେଷ୍ଟ କରନ୍ତୁ ନାହିଁ। ସମୟ ଆପଣଙ୍କ ପାଇଁ ଏତେ ମଜବୁତ ସେକେଣ୍ଡ ହାଫ୍ରୁ ହେବ, ତେଣୁକରି ସେକେଣ୍ଡ ହାଫ୍ ପର୍ଯ୍ୟନ୍ତ ଆପଣ ନିଷ୍ଠାପର ଭାବରେ ଅପେକ୍ଷା କରିବା ଦରକାର। ଏବଂ ନମ୍ବର 3 ଏବଂ ନମ୍ବର 2 ବୋଥକୁ ଆପଣ ବ୍ୟବହାର କରିପାରିବେ। ୟେଲୋ, ବ୍ଲୁ ଏବଂ ବ୍ଲାକ୍, ଏ ତିନୋଟି କଲର୍ ଆପଣ ବ୍ୟବହାର କରିପାରିବେ ଆଜିର ଦିନରେ। ଆମ ସହିତ ଅଲରେଡ଼ି କଲର୍ ଯୋଡ଼ିଛନ୍ତି ସ୍ୱର୍ଣ୍ଣମୟୀ ମ୍ୟାଡ଼ାମ୍। ଆମେ ସମୟ ନଷ୍ଟ କରିବା ନାହିଁ, ସ୍ୱର୍ଣ୍ଣମୟୀ ମ୍ୟାଡ଼ାମଙ୍କ କ୍ୱେଶ୍ଚିନ୍ ନେବା। କିନ୍ତୁ ତା ଆଗରୁ କହିନେବା ଯେ ଆମେ ଗତକାଲି ଯେଉଁ କଥା ହେଉଥିଲେ ଯମଙ୍କ ଦ୍ୱାର ବିଷୟରେ, ଯମଙ୍କ ଦ୍ୱାର ବିଷୟରେ ଆଉ ଗୋଟିଏ ତଥ୍ୟ ଯାହାକୁ ଆପଣଙ୍କୁ ଦେବା ଦରକାର। ଗୋଟିଏ ତଥ୍ୟ ହେଉଛି ଆପଣଙ୍କ ଝିଅ ପାଇଁ ଆପଣ ବିଶେଷ ଭାବରେ ବ୍ୟସ୍ତ ହେଉଛନ୍ତି। 18-19 ବର୍ଷ ବା 16-17 ବର୍ଷ ହେଲା ପରେ ଝିଅ ଅନ୍ୟ କାହାକୁ ଭଲ ପାଉଛି ଏବଂ 19 ବର୍ଷ ବେଳକୁ ବାପା ମାଆଙ୍କୁ ଜଣାପଡ଼ିଲାଣି ଯେ ସେ ଭଲ ପାଉଛି। ତେଣୁକରି ଭଲ ପାଇକି କାଳେ କୁଆଡ଼େ ପଳେଇକି ଯିବ କି କ'ଣ, ଘରୁ ଏମିତି ଯେଉଁ ପଳାନ୍ତି ଝିଅମାନେ ସେମିତି ପଳେଇବ କି କ'ଣ, ବଦନାମ ହେବ କି, ଏବଂ କ'ଣ ଅନେକ ଲୋକମାନଙ୍କର ଏଇ ପ୍ରକାରର ଝିଅମାନେ ପଳେଇଛନ୍ତି କି, ମାନେ ଇଞ୍ଜିନିୟରିଂ ପାଠ ପଢ଼ୁଥିବା ଝିଅ +2 ପାଠ ପଢ଼ୁଥିବା ପୁଅ ସହିତ ପଳେଇଥିବେ। ମାନେ ବୟସ ଦେଖିବାକୁ ଗଲେ ସମାନ ହେଇଥାଇପାରନ୍ତି, ପୁଅ ବୟସରେ ବଡ଼ ହେଇଥାଇପାରେ, କିନ୍ତୁ ଶିକ୍ଷାରେ ଝିଅଠାରୁ କମ୍। ଏବଂ ଶିକ୍ଷା କ'ଣ ପାଇଁ ବହୁ ସମୟରେ ଆପଣ ଦେଖିବେ ଯେ ଖରାପ ପିଲାମାନଙ୍କ ଦ୍ୱାରା ମଧ୍ୟ ଝିଅମାନେ ପଳାନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳକୁ ମାନେ ଯେମିତି 23, 24, 25 ବର୍ଷ ହୁଏ, ସେତେବେଳକୁ ତାଙ୍କୁ କଷ୍ଟ ଭୋଗ କରିବାକୁ ପଡ଼ିବ। ତାହା ମଧ୍ୟ ଦେଖାଦିଏ ଯେତେବେଳେ ଆପଣ ଯମ ଦ୍ୱାରରେ ଆପଣଙ୍କ ମୁଖ୍ୟ ଦ୍ୱାର ଥାଏ। ୟା ବିଶେଷ ଆମେ ଆଲୋଚନା କରିବା ଯେତେବେଳକୁ ଆମର ସମୟ ବିଶେଷ କରି ବାସ୍ତୁ ଆଡ଼କୁ ଆସିବ। ଆମ ସହିତ ଅଛନ୍ତି ଜଣେ କଲର, ସ୍ୱର୍ଣ୍ଣମୟ ମ୍ୟାଡ଼ାମ, କ'ଣ ଡାକିବେ?
ଲଗ୍ନ ସାର୍।
ଲଗ୍ନ ଡାକିବେ, ଡାକନ୍ତୁ।
ସାର୍, ବୃଷ ଲଗ୍ନ।
ବୃଷ ଲଗ୍ନ।
ଦ୍ୱିତୀୟରେ ରାହୁ, ପଞ୍ଚମରେ ଶୁକ୍ର, ଚନ୍ଦ୍ର, ରବି, ବୁଧ, ଷଷ୍ଠରେ ଶନି, ବୃହସ୍ପତି।
ଆଜ୍ଞା।
ଅଷ୍ଟମରେ କେତୁ, ସପ୍ତମରେ ମଙ୍ଗଳ।
ଆଜ୍ଞା।
ଅଷ୍ଟମରେ କେତୁ ବାସ୍।
ଆଚ୍ଛା, କ'ଣ ସମସ୍ୟା ମ୍ୟାଡ଼ାମ?
ସାର୍, ମୋ ଭାଇର ଏଇଟା ଜାତକ ସାର୍। ସିଏ ଦିଲ୍ଲୀରେ ଚାକିରି କରୁଛି, କମ୍ପାନୀ ଚାକିରି କରୁଛି ସାର୍। ଏ ଯୋଉ ଇଏ କରୋନା ଫରୋନା ଇଏରୁ ଭାବୁଛୁ, ମାନେ ତାକୁ ଓଡ଼ିଶା ନେଇ ଆସିଲେ ମାନେ ସିଏ ବିଜନେସ୍ କଲେ ଭଲ ହବ ନା ସେଇଟା ଚାକିରି ଜାତକ ଏଇଟା ନା ବିଜନେସ୍ କଲେ ଭଲ ହବ? ଆଉ ବିଜନେସ୍ କରିବ କି ବିଜନେସ୍ କଲେ ଭଲ ହବ?
ମ୍ୟାଡ଼ାମ, ପ୍ରଥମ କଥା ହେଉଛି ଜାତକରେ ଭାଇ କେଉଁ ଚାକିରି କରନ୍ତି?
ଯୋଉ କମ୍ପାନୀରେ ଅଛି।
ନାଇଁ, କେଉଁ ଚାକିରି ନୁହେଁ, କମ୍ପାନୀ ତ ନିଶ୍ଚିତ ଭାବରେ ଅଛନ୍ତି। କ'ଣ ତାଙ୍କର, ସେ କ'ଣ ପାଠ ପଢୁଥିଲେ?
ସିଏ କରିଥିଲେ ଯୋଉ ମେରାଇନ୍ ଇଞ୍ଜିନିୟରିଂ ନୁହଁ, କିନ୍ତୁ ସେଇଭଳିଆ ଓଡ଼ିଶାରେ କିଛି ଯେମିତି ମାନେ
ଆପଣ ଯେତିକି ମ୍ୟାଡ଼ାମ ପଚାରିଲି କ୍ୱେଶ୍ଚିନ୍ ସେତିକିରେ ଆନ୍ସର ଦିଅନ୍ତୁ। ମେରାଇନ୍ ଇଞ୍ଜିନିୟରିଂ କରୁଥିଲେ ଆପଣ ସିଓର? ଭଉଣୀ ହିସାବରେ କୁହନ୍ତୁ। ନାଇଁ, ସିଓର ନୁହେଁ। ଯେପର୍ଯ୍ୟନ୍ତ ତଥ୍ୟ ଆମେ ନ ଜାଣିବା, ସମ୍ପୂର୍ଣ୍ଣ ତଥ୍ୟର ଆବଶ୍ୟକତା ଅଛି। ଜ୍ୟୋତିଷୀୟ ଶାସ୍ତ୍ର ତଥ୍ୟ ଉପରେ ଆଧାରିତ, ବିନା ତଥ୍ୟରେ ଖାଲି ଜାତକ ଡାକିଲେ
ଜାତକ ନା ହଉଛି
ଏହା ବ୍ୟବସାୟୀ ଜାତକ କି ବ୍ୟବସାୟୀ ଜାତକ ନୁହେଁ ତାକୁ କହିବାକୁ ହେଲେ ମଧ୍ୟ ତାଙ୍କର ଏଜୁକେସନାଲ ବ୍ୟାକଗ୍ରାଉଣ୍ଡର ଆବଶ୍ୟକତା ଅଛି। କ'ଣ ପାଠ ପଢ଼ିଛନ୍ତି, କ'ଣ ସେଇ ସମ୍ବନ୍ଧୀୟ। ଯେମିତି ୟାଙ୍କ ଜାତକରେ ରାହୁ ବହୁତ ଉଚ୍ଚରେ ଦେଖାଉଛି। ରାହୁ ମାନେ ହେଉଛି ତୈଳ ସାମଗ୍ରୀ। ରାହୁ ଯଦି ସେ ପେଟ୍ରୋକେମିକାଲ ଇଞ୍ଜିନିୟରିଂ ପାଠ ପଢ଼ିଥିବେ ତାହେଲେ ହୁଏତ ଆମେ କହିଥାନ୍ତେ ହଁ ତୈଳ ସମ୍ବନ୍ଧୀୟ ବ୍ୟବସାୟ କରନ୍ତୁ। ଯଦି ସିଏ steel, rod, iron, mines related କୌଣସି ବା ମାଇନ୍ସ ଇଞ୍ଜିନିୟରିଂ କରିଥିବେ ତାହେଲେ ଭଲ ହେଇଥାନ୍ତା। ତ କେଉଁଠି ନା କେଉଁଠି ସବଜେକ୍ଟ କେବଳ ଆପଣଙ୍କ ଖୁସି ପାଇଁ ଜାତକ ବନି ନାହିଁ। ଜ୍ୟୋତିଷ ଶାସ୍ତ୍ର କୌଣସି ବ୍ୟକ୍ତି ବିଶେଷଙ୍କର ଖୁସି ପାଇଁ ବା ଜାଣିବା ପାଇଁ ବନି ନାହିଁ, ତାଙ୍କର ଆବଶ୍ୟକତା ପୂରଣ ପାଇଁ ବନିପାରେ। ତ ଆପଣଙ୍କୁ ଏତିକି କ'ଣ କହିପାରିବା, ଏ ଜାତକଟି ମୋଟାମୋଟି ଭାବରେ ଚାକିରିଆ ଜାତକ ଦେଖାଦେଉଛି, ତେଣୁ ଚାକିରି କରୁଥିବା ଭଲ। ଯେଉଁ ପ୍ରଥମ କ୍ୱେଶ୍ଚିନ୍ କହିଲେ ଯେ ଦିଲ୍ଲୀରୁ ଆସିବେ ନ ଆସିବେ, ସେଇଟା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ନିଜସ୍ୱ ଦାୟିତ୍ୱ ରହିବ, ସେଇଥିରେ ଜାତକ ସହିତ କୌଣସି ପ୍ରକାର ସମ୍ପର୍କ ନାହିଁ। ମମତା ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ନମସ୍କାର ସାର୍।
ନମସ୍କାର, କ'ଣ ଡାକିବେ?
ଲଗ୍ନ।
ଆଜ୍ଞା, ଡାକନ୍ତୁ।
ମଝି ଘରେ 15/7, ଏକ ଘରେ ଲ।
ମା, କେଉଁ ଲଗ୍ନ କହିପାରିବେ? ମେଷ ଲଗ୍ନ, ବୃଷ ଲଗ୍ନ, ମିଥୁନ?
ମେଷ ଲଗ୍ନ।
ମେଷ ଲଗ୍ନ, ଲଗ୍ନରେ?
ତାପରେ 15/7 ମଝି ଘରେ, ଏକ ଘରେ ଲ, ଦୁଇ ଘରେ ବୃ, ତିନି ଘରେ କିଛି ନାହିଁ, ଚାରି ଘରେ ସୁ, ତାପରେ ପାଞ୍ଚ ଘରେ ରୋ କେ, ଛଅ ଘରେ ବୁ, ସାତ ଘରେ ଚ, ଆଠ ଘରେ କିଛି ନାହିଁ, ନଅ ଘରେ ସ୍ନ, ତାପରେ 10 ଘରେ କିଛି ନାହିଁ, 11 ଘରେ ରା, 12 ଘରେ ମୋ।
ଆଚ୍ଛା, କ'ଣ ସମସ୍ୟା ମ୍ୟାଡ଼ାମ?
ସାର୍, ତାର ବାହାଘର ଜୁଟୁନି ନା, ମୋ ପୁତୁରା ପାଇଁ କହୁଥିଲି।
ତାର ବାହାଘର ଜୁଟୁନି, ଯେତେ ମାନେ ବାହାଘର।
ଟିକେ ବୟସ କହିଦିଅନ୍ତୁ, କେତେ ବୟସ?
33 ବର୍ଷ ହବ ସାର୍।
31 ବୟସ ହେବ। ଏ ଜାତକରେ ଟିକେ ବିଳମ୍ବ ହୁଏ ମ୍ୟାଡ଼ାମ୍ ବାହାଘର। ଏ ଜାତକରେ ଯଥେଷ୍ଟ ବିଳମ୍ବ ହୁଏ, କାରଣ ପ୍ରଥମ କଥା ହେଉଛି ଲଗ୍ନର ଚନ୍ଦ୍ର ଭାବକୁ ଦେଖନ୍ତୁ, ଚନ୍ଦ୍ର ସପ୍ତମ ସ୍ଥାନରେ ଅଛନ୍ତି ଏବଂ ଚନ୍ଦ୍ର ଏବଂ ଶୁକ୍ରଙ୍କ ଭିତରେ ହାଉସ୍ ଏକ୍ସଚେଞ୍ଜ ହେଇଛି, ମାନେ ଚନ୍ଦ୍ର ଶୁକ୍ରଙ୍କ ଘରେ ଏବଂ ଶୁକ୍ର ଚନ୍ଦ୍ରଙ୍କ ଘରେ। ଏବଂ ଚନ୍ଦ୍ରମା ହେଉଛନ୍ତି ଗୋଟେ ସମୁଦ୍ର ବୋଲି କୁହାଯାଏ। ସମୁଦ୍ର ଲଙ୍ଘନ କଲା ପରେ ଯାଇ ସ୍ତ୍ରୀ ମିଳିବ, ତା ମାନେ ବିଳମ୍ବ। ସମୁଦ୍ର ଲଙ୍ଘନ କରିବାର ମାନେ ହେଉଛି ସ୍ତ୍ରୀ ବିଳମ୍ବରେ ଆସିବ। ଏବଂ ମଙ୍ଗଳଙ୍କ ଦୃଷ୍ଟି ମଧ୍ୟ ଆପଣ ଦେଖିବେ, ଦ୍ୱାଦଶ କ୍ଷେତ୍ରରେ ମଙ୍ଗଳ ଅଛନ୍ତି। ମଙ୍ଗଳଙ୍କ ଦୃଷ୍ଟି, ଅଷ୍ଟମ ଦୃଷ୍ଟି, ଘାତକ ଦୃଷ୍ଟି ମଧ୍ୟ ଶୁକ୍ରଙ୍କ ଘରେ ବା ଚନ୍ଦ୍ରଙ୍କ ଉପରେ ଅଛି। ତେଣୁକରି ବିବାହ ସ୍ୱତଃ ଭାଙ୍ଗିଯିବ, ବାରମ୍ବାର ବାରମ୍ବାର ଭାଙ୍ଗିଯିବ, କିମ୍ବା ନିଜେ ନିର୍ବାଚିତ ବିବାହ ମଧ୍ୟ ଭାଙ୍ଗିଯିବ। ତେଣୁକରି ଜାତକରେ ଡିଫିକଲ୍ଟିଜ୍ ନିଶ୍ଚିତ ଭାବରେ ଅଛି। ସୁତରାଂ ଦ୍ୱାଦଶ କ୍ଷେତ୍ରରେ ମଙ୍ଗଳ ବିବାହକୁ ଅନେକ ବିଳମ୍ବ କରେ, ଏମିତିକି 32, 33, 34 ବର୍ଷ ପର୍ଯ୍ୟନ୍ତ ବିବାହ କଲାବେଳକୁ ଅସୁବିଧା ହୋଇପାରେ। ମୁଁ ଆପଣଙ୍କୁ ସାହାଯ୍ୟ ନିଶ୍ଚିତ ଭାବରେ କରିବି, କାରଣ ୟାଙ୍କ ଜାତକରେ ବହୁତ ଭଲ ଭଲ ଗ୍ରହ ଗୁଡ଼ିକ ଅଛନ୍ତି କେନ୍ଦ୍ର ଭାବରେ, ଯଥା ଶୁକ୍ର କେନ୍ଦ୍ର ଭାବରେ ଅଛନ୍ତି, ଚନ୍ଦ୍ରମା କେନ୍ଦ୍ର ଭାବରେ ଅଛନ୍ତି। ତ ଦୁଇଟି ବଡ଼ ବଡ଼ ଗ୍ରହ କେନ୍ଦ୍ର ଭାବରେ ରହିବା ଦ୍ୱାରା ବିଶେଷ ଭାବରେ ୟାଙ୍କ ଜୀବନରେ ଅନେକ ଭଲ ରହିବ, ଜୀବନଟି ସୁଖ ଶାନ୍ତିରେ ରହିବ। ଏବଂ ଦ୍ୱିତୀୟ ଘରେ ଶୁକ୍ରଙ୍କ ସ୍ଥାନରେ ବୃହସ୍ପତି ରହିବା, ପିଲା ବହୁତ ଭଲ କଥାବାର୍ତ୍ତା କରିବା, ପିଲା ବହୁତ ଭଲ ୱେଲ୍ ବିହେଭ୍ଡ ହେବା, ରାଗି ଗୋଟେ ଅଲଗା ୱେ, କିନ୍ତୁ ବ୍ୟବହାର ୟାଙ୍କ ଜାତକରେ ବହୁତ ଭଲ ଦେଖାଉଛି। ୟାଙ୍କ ଜାତକରେ ପିତୃଦୋଷ ଲାଗିଛି, ପିତୃଦୋଷ ଖଣ୍ଡନ କରିବା ଦରକାର। ପିତୃଦୋଷ ଖଣ୍ଡନ କଲା ପରେ ବିବାହ ଟିକେ ଜଲ୍ଦି ହୁଏ। ଇଏ ହେଲା ପ୍ରଥମ ନିୟମ। ଦ୍ୱିତୀୟ ନିୟମ ହେଉଛି 6 ମାସକୁ 6 ମାସ କିମ୍ବା 1 ବର୍ଷକୁ ଥରେ ବ୍ଲଡ୍ ଡୋନେସନ୍ କରିବା। ଏବେ କରୋନା ଭାଇରସ୍ ପାଇଁ ଆପଣ ନ ଯିବାଟା ବେଟର। 6 ମାସ ବର୍ଷେ ପରେ ଆପଣଙ୍କୁ ପ୍ରତ୍ୟେକ ବର୍ଷକୁ ଥରେ ଆପଣଙ୍କୁ ବ୍ଲଡ୍ ଡୋନେଟ୍ କରିବା ଦରକାର। ହନୁମାନ ଚାଳିଶା ଏବଂ ସୁନ୍ଦରକାଣ୍ଡ ଦୁଇଟି ଯାକର ସନ୍ଧ୍ୟା ସମୟର ବା ରାତ୍ର ସମୟରେ ରାତି 8ଟା ପରେ ନିଶ୍ଚିତ ଭାବରେ ପାଠ କରିବା ଦରକାର ଏବଂ ସକାଳେ ଗାଧୋଇବା ସମୟ ପରେ ପରେ ତୁରନ୍ତ ପାଠ କରିବା ଦରକାର। ପ୍ରତ୍ୟେକ ମଙ୍ଗଳବାରକୁ ମଙ୍ଗଳବାର ହନୁମାନଙ୍କ ମନ୍ଦିର ଯିବା ଦରକାର ଏବଂ 5 ପାଳି ବିଶେଷ କରିକି ଚନ୍ଦ୍ରଙ୍କ ପୂଜା ତାଙ୍କ ମା, ମାଉସୀ, ଭାଉଜ, କୌଣସି ସଦସ୍ୟ ଯିଏକି ଆପଣଙ୍କ ଘରେ ବୟସ୍କ ହେଇଥିବେ ସେମାନେ କଲେ ଏ ପିଲା ପାଇଁ ବାହାଘର ପାଇଁ ଲାଭଦାୟକ ହେବ। ଆମ ସହିତ ଅଛନ୍ତି ଶଶଧର ବାବୁ, ପ୍ରଶ୍ନ ପଚାରନ୍ତୁ।
ଫୋନରେ କଥା ହେବି।
ସାର୍ ଟିକେ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦେଇପାରିବେ? ଆମେ ସମୟ ନଷ୍ଟ କରିବାନି। ଶଶଧର ବାବୁ, କ'ଣ ସମସ୍ୟା ଆପଣଙ୍କର?
ଆଜ୍ଞା ସାର୍ ନମସ୍କାର।
ନମସ୍କାର, କ'ଣ ସମସ୍ୟା?
ସାର୍ ମୁଁ ଟିକେ ବୁଝିବାକୁ ଚାହୁଁଛି ସେ ଝିଅର ହେଉଛି ବିଷୟରେ।
ହଁ, ଡାକିବେ କ'ଣ? ଲଗ୍ନ ଡାକିବେ ନା ଡେଟ୍ ଅଫ୍ ବାର୍ଥ ଡାକିବେ?
ଆଜ୍ଞା।
କ'ଣ ଡାକିବେ? ଡେଟ୍ ଅଫ୍ ବାର୍ଥ ଡାକିବେ ନା ଲଗ୍ନ ଡାକିବେ?
ହଁ ସାର୍, ଡେଟ୍ ଅଫ୍ ବାର୍ଥ ଡାକୁଛି ସାର୍।
ହଉ, ଡାକନ୍ତୁ, ଟିକେ ଜଲ୍ଦି ଡାକିପାରିବେ?
ହଁ, 1997 ମସିହା ମେ 16 ତାରିଖ।
ମେ 16 ତାରିଖ 1997 ମସିହା। ସମୟ ଡାକନ୍ତୁ।
ଆଜ୍ଞା। ସମୟ ସାର୍ ସକାଳ ସାର୍ 5ଟା 5 ମିନିଟ୍।
5ଟା 5 ମିନିଟ୍।
ସାର୍। ଆଜ୍ଞା।
ଆଚ୍ଛା, ହଉ, କ'ଣ ସମସ୍ୟା ସାର୍?
ସାର୍ ସେ ପଢୁଛି ଏବେ BSc କରୁଛି ବାୟୋଟେକ୍ନୋଲୋଜି, କ'ଣ ତାର ଭବିଷ୍ୟତର ଉଜ୍ଜଳ ହେବ ଟିକେ ସେଇ କଥା ସାର୍ ବୁଝିବାର।
ଆଗକୁ ନିଶ୍ଚିନ୍ତ ଭାବରେ ଝିଅର ନାଁ ଟିକେ ଡାକିବେ?
ଶର୍ମିଷ୍ଠା ନାୟକ।
ଶର୍ମିଷ୍ଠା।
ଆଜ୍ଞା।
ଓକେ। ଝିଅ ଜାତକରେ ପ୍ରଥମ କଥା ହେଉଛି ଇଏ ବହୁତ ସମୟରେ ବାହାରକୁ ଯିବାର ସମ୍ଭାବନା ବଢ଼େ ଏବଂ ଦେଶ ବିଦେଶରେ କାମ କରିବାର ସମ୍ଭାବନା ବଢ଼ୁଛି। ୟାଙ୍କ ଜାତକ ଏକାଡେମିକାଲି ଭଲ ଅଛି। ଭଲ କେତେ ମାର୍କ ରଖନ୍ତି ଝିଅ? କେମିତି ପଢ଼ନ୍ତି ଝିଅ? କେତେ ମାର୍କ ରଖନ୍ତି? ସୋ ଆପଣଙ୍କୁ କହିଦେଉଛି, କାରଣ ଆପଣ ଫୋନ୍ର ଭଲ୍ୟୁମ୍ ଆପଣ କମ୍ କରିପାରୁନାହାନ୍ତି। ତ ଝିଅର ଏକାଡେମିକରେ ଭଲ ଦେଖାଦେଉଛି, ତେଣୁକରି ଇଏ ଆଗକୁ ଗେଟ୍ ପାଇଁ ପ୍ରିପାରେସନ୍ କରିବା ଦରକାର, ଯେଉଁଥିରେ କି ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂରେ ଚାକିରି କରିବା ପାଇଁ। So all the best to you ଝିଅ। ଏବଂ ଶର୍ମିଷ୍ଠା ଯେଉଁ ନାଁଟା ରହିଛି ତା ଦେହରେ ଗୋଟେ ଏକ୍ସଟ୍ରା ଜିନିଷ ଆଡ଼୍ କରିବା ଦରକାର। ଯଦି ଆପଣ ଚେଷ୍ଟା କରିବେ ତାହେଲେ ବି ଶର୍ମିଷ୍ଠା ବା ତାପରେ ତାଙ୍କର ନାଁ ଯାହା ବି ରହିଛି ଟାଇଟଲ୍ ଦେଇପାରିବେ। ବି ରୁ ଷ୍ଟାର୍ଟ କଲେ ଜାତକରେ ଆଉ ଟିକେ ବେନିଫିଟ୍ ମିଳିବ। ବାସନ୍ତୀ ମ୍ୟାଡ଼ାମ୍ ଅଛନ୍ତି। ଓହୋ, ବଢ଼ିଆ ନା, ବି ରୁ ବି। ବାସନ୍ତୀ ମ୍ୟାଡ଼ାମ୍, କ'ଣ ଜାଣିବେ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
1999 ମସିହା
1999 ମସିହା, ଓକେ।
ଜାନୁଆରୀ 29 ତାରିଖ।
ଆଜ୍ଞା।
ଦିନ 1:44।
ଓକେ।
ଭଦ୍ରକ ଜନ୍ମସ୍ଥାନ।
ଆଜ୍ଞା, କ'ଣ ସମସ୍ୟା ମ୍ୟାଡ଼ାମ୍?
ମ୍ୟାଡ଼ାମ, ସେ କେମିତି ମାନେ +3 ପଢୁଛି, ତା କ୍ୟାରିୟର ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି। ତା ଦେହ ଟିକେ ଭଲ ରହୁନି ଏବଂ +3 ପଢୁଛି ତ କ'ଣ କେମିତି ରହିବ ଟିକେ ଭବିଷ୍ୟତ କଣ ଲାଇନରେ ଯିବ।
ବହୁତ ଗୁଡ଼ିଏ କ୍ୱେଶ୍ଚିନ୍। କ'ଣ ଦେହର ସମସ୍ୟା?
ଚିଡ଼ଚିଡ଼ା ରକମର ଲାଗୁଛି।
Health is wealth. ଆଚ୍ଛା ହଉ, ପ୍ରଥମ କଥା ହେଉଛି କ'ଣ ପଢ଼ନ୍ତି ଟିକେ ଦିଅନ୍ତୁ ବିବରଣୀ।
90 ଏବଭ ପିଲା।
ନାଇଁ, କ'ଣ ପଢ଼ନ୍ତି ଏବେ, କ'ଣ ପଢ଼ୁଛନ୍ତି?
+3 ସାଇନ୍ସ।
+3 ସାଇନ୍ସ।
ଆଜ୍ଞା।
କ'ଣ କରିବାକୁ ଚାହୁଁଛନ୍ତି ଆଗକୁ?
ସେମିତି କିଛି ଜାଣିପାରୁନି, କହୁଛି ଦେଖିବା କ'ଣ ହେଉଛି।
ଓକେ, ତିନି ଚାରୋଟି ସବଜେକ୍ଟ ମୁଁ କହିବି ଯେଉଁଥିରେ ବି ତାଙ୍କର ଇଚ୍ଛା ହେବ। ପ୍ରଥମ ସବଜେକ୍ଟ ହେଉଛି ଏଗ୍ରିକଲଚର, ଦ୍ୱିତୀୟ ସବଜେକ୍ଟ ହେଉଛି ଏନଭାୟରମେଣ୍ଟ ବା ଏନଭାୟରମେଣ୍ଟାଲ ସାଇନ୍ସ ବା ଏନଭାୟରମେଣ୍ଟାଲ ରିଲେଟେଡ୍ କୌଣସି କୋର୍ସ ଯାହାକି +3 ସାଇନ୍ସ ପରେ କରନ୍ତି। ତୃତୀୟ ଜିନିଷ ହେଉଛି ହସ୍ପିଟାଲିଟି ରିଲେଟେଡ୍ କୌଣସି ବି ଏଜୁକେସନ୍ ତାଙ୍କ ପାଇଁ ଭଲ ରହିବ। ତ ମୋଷ୍ଟ ଅଫ୍ the ଟାଇମ୍ରେ ଏନଭାୟରମେଣ୍ଟ ଆଉ ଏଗ୍ରିକଲଚରକୁ ନେଇକି ଯଦି ସେମାନେ ଟ୍ରାଏ କରୁଛନ୍ତି ତାହେଲେ ଡେଫିନେଟଲି ବେନିଫିଟ୍ ମିଳିବ। ଯେମିତି କହନ୍ତି ନା OUTରେ ମୁଁ ଏକ୍ଜାମ୍ ମାନେ ମୁଁ ଦେଇଛି ଏଣ୍ଟ୍ରାନ୍ସ ମୋର କ'ଣ ରହିବ, ତ ୟାଙ୍କୁ କୁହନ୍ତୁ ସେଥିପାଇଁ ପ୍ରିପାରେସନ୍ କରିବେ। ଇଏ ଜଣେ ଆଗକୁ ଜଣେ ଭଲ ଏଗ୍ରିକଲଚରିଷ୍ଟ ବା ଏନଭାୟରମେଣ୍ଟ ହେଇପାରିବେ, ଟ୍ରାଏ କରନ୍ତୁ ସେଥିରେ ସେଇ ସବଜେକ୍ଟରେ। ଆମେ ଅବିକା ଚର୍ଚ୍ଚା କରୁଛେ କ'ଣ ନା ବାସ୍ତୁଶାସ୍ତ୍ର ଉପରେ ଆମେ ଯିବା ସିଧାସଳଖ। ବାସ୍ତୁଶାସ୍ତ୍ରରେ ଆମେ ଆଜି ଗୋଟେ ଏମିତି କଥା କହିଲେ ଯେଉଁ କଥାଟି ଆକ୍ଚୁଆଲି ଅନେକ ଲୋକମାନଙ୍କ ଘର ଭିତରେ ଦେଖାଦେଇଛି। ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଦେଖାଦିଏ ବିବାହ ପରେ ପରେ। ଏବଂ ଆମେ ଯେଉଁ କଥାଟି କହୁଛେ ତାହା ହେଉଛି ପଶ୍ଚିମ ଦ୍ୱାର। ଯଦି ଆପଣଙ୍କ ଘର ଭିତରେ ପଶ୍ଚିମ ଦ୍ୱାର ଏକ୍ଜାକ୍ଟଲି ଏ ପ୍ରକାର ରହିଛି ତାହେଲେ ଆମେ ଗୋଟିଏ ଜିନିଷକୁ ଜାଣିବା। ଇଏ ହେଉଛି ପଶ୍ଚିମ ଦ୍ୱାର, ମାନେ ହେଉଛି ପଶ୍ଚିମକୁ ଆମେ ଯଦି ଇଂଲିଶକୁ କନଭର୍ଟ କରିବା ତା ନାଁ ହେଉଛି ୱେଷ୍ଟ। ୱେଷ୍ଟ ଏବଂ ୱେଷ୍ଟର ଆଉ ଗୋଟେ ମାନେ ହେଉଛି, ୱେଷ୍ଟର ଦୁଇଟି ଡିରେକ୍ସନ୍, ଗୋଟେ ହେଉଛି ସ୍ଥାୟୀ, ଗୋଟେ ହେଉଛି ଅସ୍ଥାୟୀ। ଆଉ ଟିକେ ବୁଝିବା, ସ୍ଥାୟୀ କାହାକୁ କୁହାଯାଏ? ଦକ୍ଷିଣ, ଇଏ ହେଉଛି ଦକ୍ଷିଣ ଦିଗ। ସୋ ଦକ୍ଷିଣ ଦିଗ ସବୁବେଳେ ସ୍ଥାୟୀର ଦିଗ ବୋଲି କୁହାଯାଏ। ୱେଷ୍ଟ ଯାହା ବର୍ଜନୀୟ, ପଳେଇବ। ତ ଦକ୍ଷିଣ ପଶ୍ଚିମ ଦିଗରେ ଯଦି ଆପଣଙ୍କର ଘର ରହେ ବା ମୁଖ୍ୟ ଦ୍ୱାର ବା ଆପଣଙ୍କର ଗୋଟେ ବେଡରୁମ୍ ରହେ, ତାହା ସ୍ଥାୟୀ ଉପରେ ରହିବା ଦରକାର। ତାମାନେ ଏଠି ସ୍ଥାୟୀ ଲୋକ ବାସ କରନ୍ତି। ତାମାନେ ସ୍ଥାୟୀ ଲୋକ କିଏ? ଘରର ମୁରବୀ। ଏବଂ ଅସ୍ଥାୟୀ ଲୋକ କିଏ? ଆମ ଶାସ୍ତ୍ର ଅନୁସାରେ ଆମେ ଆମ ଝିଅକୁ ଜନ୍ମ କଲା ପରେ ଝିଅକୁ ବିବାହ କରାଉ, ତ ଅସ୍ଥାୟୀ ଲୋକ ହେଉଛନ୍ତି ଝିଅ। ତ ଝିଅର କେଉଁ ଜାଗାରେ ରହିବା ଦରକାର? ଇଏ ହେଉଛି ଉତ୍ତର ଦିଶା। ତ ଉତ୍ତର ପଶ୍ଚିମ ଦିଶା ହେଉଛି ଅସ୍ଥାୟୀ ଦିଶା, ମାନେ ବାୟୁ ଦିଶା। ଏଇ ଜାଗାରେ ଝିଅ ରହିବା କଥା। ଦେଖନ୍ତୁ ଏଇ ଜାଗାଟି କାହାର? ଝିଅର। ଆପଣ କୌଣସି ବଡ଼ ବାସ୍ତୁ ବହି ଯେତେବେଳେ ପଢ଼ିବେ ତାହେଲେ ଆପଣ ଜାଣିପାରିବେ ଯେ ସେ କହନ୍ତି ଯେ ନର୍ଥ ୱେଷ୍ଟ ଡିରେକ୍ସନରେ ଝିଅ ରହନ୍ତି, କିନ୍ତୁ କୌଣସି ବହିରେ ଲେଖା ହେଇନାହିଁ। ଅନେକ ବାସ୍ତୁ ବହି ଆମେ ପଢ଼ିଲେ, ଶାସ୍ତ୍ର ପଢ଼ିଲେ, କୌଣସି ଜାଗାରେ ଲେଖା ହେଇନାହିଁ। ତ ମଡ଼ର୍ଣ୍ଣ ସାଇନ୍ସରେ ଦେଖିବାକୁ ମିଳିଲା କ'ଣ ଗୋଟେ କଷ୍ଟ, ଯେହେତୁ ଏହା ଝିଅର ଜାଗା ଏବଂ ଯେହେତୁ ଏହା ପିତାଙ୍କ ଜାଗା, ତା ମାନେ ହେଉଛି ପିତା ଝିଅ ପାଇଁ କଷ୍ଟ ଭୋଗ କରିବେ ଯଦି ମୁଖ୍ୟ ଦ୍ୱାର ଉତ୍ତର କେବଳ ପଶ୍ଚିମ ଦ୍ୱାର ହେଇଗଲା। ତାମାନେ ଯେଉଁମାନଙ୍କ ଜାତକରେ ପଶ୍ଚିମ ଦ୍ୱାର ଅଛି ଏବଂ ତାଙ୍କର ଝିଅ ଅଛି ଏବଂ ଝିଅର ଯଦି 19-20 ବର୍ଷ ବୟସରେ ଯଦି କାହାକୁ ଭଲ ପାଉଛି ବା ଭଲ ପାଇକି ପଳେଇବାକୁ ଚେଷ୍ଟା କରୁଛି, ତାହେଲେ ଜାତକ ଦେଖିବା ଛଡ଼ା ମଧ୍ୟ ବାସ୍ତୁକୁ ଦେଖିବାର ଆବଶ୍ୟକତା ଅଛି। ଏଇ ଜାଗାରେ ବାପା ଏବଂ ମା ବିଶେଷ କରି ଆପଣ ଦେଖୁଥିବେ ଅପମାନିତ ହେବା ଏବଂ ଅନେକ ସମୟରେ ଯେହେତୁ ଏହା ଯମର ଦ୍ୱାର ହୋଇଥାଏ, ଅନେକ ସମୟରେ ପିଲାମାନେ ବିବାହ ପାଇଁ ବା ବିବାହ ନ କରି ବା ଭଲ ପାଇବାରେ ବିଫଳତା ହୋଇ ଆତ୍ମହତ୍ୟା ମଧ୍ୟ କରିଥାନ୍ତି। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା। ଆତ୍ମହତ୍ୟାର କାରକ ଗ୍ରହ ବୁଝିବାକୁ ହେଲେ ପୁଅ ବିଷୟରେ ଆମେ କଥା ହେବା। ସୁଶାନ୍ତ ସିଂ ରାଜପୁତଙ୍କର 2 ଦିନ ତଳେ ଦେହାନ୍ତ ହେଇଛି ସୁଇସାଇଡ଼ରେ, ପୁଅଙ୍କ ବିଷୟରେ ମଧ୍ୟ ଆମେ କଥା ହେବା। କିନ୍ତୁ ବିଶେଷ କରିକି ଝିଅ ବହୁତ ମୂଲ୍ୟବାନ ଆମ ପାଇଁ। କାହିଁକି ନା ଗୋଟିଏ ଝିଅର ଯଦି ଏମିତି କିଛି ପ୍ରୋବ୍ଲେମ୍ ହେଇଯାଏ, ସମ୍ପୂର୍ଣ୍ଣ ପରିବାର ଭିତରେ ଅନେକ ଦୁଃଖ କଷ୍ଟ ଅଶାନ୍ତି ଦେଖାଦିଏ। ତ ଝିଅ ଯଦି ପଳାଏ ଘର ଛାଡ଼ିକି କାହା ସହିତ, ମୁଁ ଯେମିତି କହିଲି ଝିଅ ଉଚ୍ଚ ଶିକ୍ଷିତ ହେଇଥିବ, ପୁଅ ଉଚ୍ଚ ଶିକ୍ଷିତ ହେଇନଥିବେ, ତ ଝିଅ କିଛି ନ ବୁଝିକି ଉଚ୍ଚ ଶିକ୍ଷିତ ନ ହେଇଥିବା ପୁଅ ସହିତ ମଧ୍ୟ ପଳାନ୍ତି। ଅନେକ ଜାଗାରେ ଦେଖାଦେଇଛି ଯେ ଝିଅ ଯଦି ଅନ୍ୟ କାହାକୁ ବିବାହ କରାନ୍ତି ପଳାୟକ ଭାବରେ ପଳେଇକି ଘରୁ, ତାହେଲେ ମଧ୍ୟ ଗୋଲ୍ଡେନ୍ ମାନେ ବହୁତ ଭଲ ଜ୍ୱାଇଁ ମିଳିବା, ମାନେ ଜ୍ୱାଇଁ ଏମିତି ମିଳନ୍ତି ଯେ ସର୍ବଶ୍ରେଷ୍ଠ, ଅନେକ ଜ୍ୱାଇଁମାନଙ୍କ ଅପେକ୍ଷା ଯଥେଷ୍ଟ ମଧୁର, ଯଥେଷ୍ଟ ଭଲ, ଯଥେଷ୍ଟ ସ୍ନେହୀ ଏବଂ ଯଥେଷ୍ଟ ବଳଯୁକ୍ତ ମଧ୍ୟ। ତ କେଉଁଠି ନା କେଉଁଠି ନିର୍ବାଚିତ ଜ୍ୱାଇଁଟି ଭଲ ହେଇଥାଏ, ମାନେ ସେ ଝିଅର ଜାତକରେ ସେଇ ପ୍ରକାରର ଯୋଗ ଥାଏ ଯେଉଁ ପ୍ରକାର ଯୋଗରେ ତାଙ୍କର ହଜବେଣ୍ଡଙ୍କର ଭଲ ମିଳିବା ତାଙ୍କୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ସମ୍ପନ୍ନ ଥାଏ। କିନ୍ତୁ ଏହା ଅତି ବେଶୀରେ 100%ରୁ ମାତ୍ର 2-3% ଦେଖାଦିଏ। ବାକି 97-98% ଆମେ ଦେଖିବା ଯେ ଝିଅମାନେ କଷ୍ଟ ଭୋଗ କରନ୍ତି। ଝିଅମାନଙ୍କ ଜାତକରେ ପଳାୟକ ହେବା ବିବାହ କରିକି ଅନ୍ୟ କାହାକୁ ପଳେଇବା। ଏବଂ ଅନେକ ଯାତ୍ରା ଅନେକ ଜାଗାରେ କ'ଣ ହୁଏ, ନିଜର ମାମୁଁ ପୁଅ ଭାଇ, ନିଜର ପିଉସୀ ପୁଅ ଭାଇ, ନିଜର କାକାଙ୍କ ପୁଅ ଭାଇକୁ ଭଲ ପାଇ ବସିବା ଏବଂ ବିବାହ କରିବା ପାଇଁ ଜିଦ୍ଦି କରିବା। ଏମିତି ଅନେକ ଜାତକ ଅଛି, ଅନେକ ଘର ଅଛି ଯେଉଁମାନେ ତାଙ୍କ ନିଜ କକା ପୁଅ ଭାଇ, ନିଜ ମାମୁଁ ପୁଅ ଭାଇ, ନିଜ ପିଉସୀ ପୁଅ ଭାଇ ଏମାନଙ୍କ ସହିତ ବିବାହ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏଇ ତିନି ଜଣ ଯାକଙ୍କର ଯେ ଜାତକ ଦେଖାଦିବ, କୌଣସି ଭାଇମାନେ ବା କୌଣସି ସମ୍ପର୍କୀୟମାନେ କିଛି ଚାକିରି କରିନଥାନ୍ତି, ବିବାହ ପରେ ଉଲ୍ଟା ୟାଙ୍କ ଘର ଉପରେ ଆସି ରହନ୍ତି ଏବଂ ଘର ଜମାଇ ପରିକା ରହିବା। ଏବଂ ତାପରେ ସମ୍ପୂର୍ଣ୍ଣ ଭାବରେ ଯିଏ କାଲି ସକାଳେ ଆପଣଙ୍କ ନିଜ ଦାଦା ବା ବଡ଼ ବାପା ଥିଲେ, ସିଏ ଆପଣଙ୍କ ଶ୍ୱଶୁର ପାଲଟିଲେ, ଯିଏ ଆପଣଙ୍କ ପିଉସା ଥିଲେ ସିଏ ଆଜି ଆପଣଙ୍କର ଶ୍ୱଶୁର ପାଲଟିଲେ, ଯିଏ ଆପଣଙ୍କ ମାମୁଁ ଥିଲେ ସିଏ ଆଜି ଆପଣଙ୍କ ଶ୍ୱଶୁର ପାଲଟିଲେ। ତ ଏଇଥିରେ କ'ଣ ହୁଏ, ଦୁଃଖ ତ ଦୁଃଖ ମିଳେ, ସାଂସାରିକ କଷ୍ଟ ବି ମିଳେ ଏବଂ ତା ସହିତ ପିଲା କିଛି କାମ ମଧ୍ୟ କରେ ନାହିଁ। ଯଦି ସମ୍ପର୍କ ସହିତ ବାହାଘର ନ ହୁଏ, ଯଦି ସମ୍ପର୍କୀୟ ସହିତ ବିବାହ ନ କରାଯାଏ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ଏଇ ଲଭ୍ଟା ହେଲା କେବେ, କେବେ ଏଇ ଲଭ୍ଟା ହେଲା? ଯେତେବେଳେ ଆମେ କହୁଛେ 19, 20, 21, 22 ବର୍ଷରେ ଝିଅ ପଳାଏ, ତାହେଲେ ଲଭ୍ଟା କେବେ ହେଲା? ତ ଲଭ୍ ହେଇଯାଏ ପାଖାପାଖି ଯେତେବେଳେ ଝିଅ ଅଷ୍ଟମ ନବମ ଶ୍ରେଣୀରେ ପାଠ ପଢ଼ୁଥାଏ। ବହୁତ ଡିଫିକଲ୍ଟ ଏଇ ସମୟରେ ବାସ୍ତୁଦୋଷକୁ ନିରାକରଣ କରିବା। ଆମେ ଚେଷ୍ଟା କରିବା ମୋ ଦ୍ୱାରା ଯେତିକି ପସିବଲ୍ ହେବ ମୁଁ ଆପଣଙ୍କ ଘର ଭିତରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ଆଣିବା ପାଇଁ ଚେଷ୍ଟା କରିବି। ସମୟ ହେଇଛି କାଳଚକ୍ର ବିଦାୟ ନେବା ପାଇଁ। ଫର୍ ମୋର୍ ଅପଡେଟ୍ସ ଆପଣ ଲଗ୍ଅନ୍ କରନ୍ତୁ prameyanews7.com। ନମସ୍କାର।